ଓଡ଼ିଆ ଫିଟନେସ। ତେବେ ବହୁତ ସାରା ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ କୁର୍ମି ସମସ୍ୟାକୁ କେମିତି ଦୂର କରିବେ। ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କ ପେଟରେ ଥିବା କୁର୍ମି ସମ୍ପୂର୍ଣ୍ଣ ଗୋଟେ ଥରରେ ହିଁ ମରିଯିବେ। ତେବେ ଏହି ଉପଚାରଟି ଯଦି ଆପଣ ଆପ୍ଲାଏ କରିବେ, ତେବେ ଗୋଟେ ଥରରେ ହିଁ ଆପଣଙ୍କ ପେଟର କୁର୍ମି ମରିଯିବେ ଏବଂ ଆପଣଙ୍କ ମଳଦ୍ୱାର ବାଟେ ଏହା ବାହାରିଯିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପେଟରେ କୁର୍ମି ହେଲେ ବହୁତ ହି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ଆଉ ମୁଖ୍ୟତଃ ଛୋଟ ପିଲାଙ୍କର ହିଁ ଏହି ସମସ୍ୟା ଅଧିକତଃ ଦେଖାଦେଇଥାଏ, ଆଉ ବଡ଼ ଲୋକଙ୍କୁ ମଧ୍ୟ ଏହି ସମସ୍ୟା ଦେଖାଦେଇଥାଏ। ତେବେ ଯଦି ଆପଣଙ୍କର ଏଭଳି ସମସ୍ୟା ଦେଖାଦେଉଛି କିମ୍ବା ଆପଣଙ୍କ ପିଲାର ମଧ୍ୟ ଏଭଳି ସମସ୍ୟା ଦେଖାଦେଉଛି, ତେବେ ଏହି ଭିଡ଼ିଓରେ କିଛି ଏମିତି ଘରୋଇ ଉପଚାର ଆମେ କହିବୁ ଯାହାକି ଆପଣଙ୍କୁ ବହୁତ ହି ହେଲ୍ପ କରିବ। ଆଉ ଏଥିରେ ଆପଣଙ୍କୁ ଘରର ଜିନିଷ ହିଁ ଆପଣଙ୍କୁ ଦରକାର, କିଛି ବି ବାହାର ଜିନିଷ ଆପଣଙ୍କୁ ଦରକାର ନାହିଁ। ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଲବଙ୍ଗ। ଲବଙ୍ଗ ମୁଁ କିଛି ନେଇଛି, ଏଠାରେ କିଛି ଅଦା ମଧ୍ୟ ମୁଁ ନେଇଛି, ଆଉ ତାପରେ ମୁଁ ଏଠାରେ ନେଇଛି କିଛି ତୁଳସୀ ପତ୍ର। ତେବେ ଏହି ତିନୋଟି ଜିନିଷର ରହିଛି ଏଠାରେ ଆବଶ୍ୟକତା, ଯୋଉଟାକି ଆମ ଓଡ଼ିଆ ଘରେ ସବୁବେଳେ ଆଭେଲେବୁଲ ଥାଏ, ଆପଣଙ୍କୁ ବେଶୀ କିଛି କଷ୍ଟ କରିବାର ନାହିଁ। ଆଉ ଏହି ତିନୋଟି ଜିନିଷରେ ହିଁ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ ରହିଛି। ଆପଣଙ୍କ ପେଟର କୁର୍ମି ମାରିବାରେ ଏହା ସାହାଯ୍ୟ କରିବ। ଆଉ ପେଟରେ କୁର୍ମି ହେଲେ ମୁଖ୍ୟତଃ ଦେହରେ ଲାଗିନଥାଏ, ପିଲାମାନେ ଯେତେ ଖାଇଲେ ବି ତାଙ୍କ ଦେହରେ ଲାଗିନଥାଏ। ଏହାର କାରଣ ହେଉଛି କୁର୍ମି। କୁର୍ମି ହେଲେ ଆପଣଙ୍କ ପେଟ ମଧ୍ୟ କାଟିଥାଏ ଏବଂ କୁର୍ମି ହେଲେ ବାନ୍ତି ବହୁତ ପିଲାଙ୍କୁ ହେଇଥାଏ। ସବୁ ସମସ୍ୟାର ଆପଣଙ୍କୁ ଏହି ସମାଧାନଟି ଆମେ ନେଇ ଆସିଛୁ। ତେବେ କେମିତି ଏହାକୁ ବନେଇବେ ମୁଁ ପ୍ରୋସେସ କହି ରଖୁଛି। ପ୍ରଥମେ ଆପଣମାନେ ଗୋଟେ ବାସନ ନିଅନ୍ତୁ, କୌଣସି ଗୋଟେ କଡ଼େଇ ହେଉ କିମ୍ବା କୌଣସି ଗୋଟେ ଡିସ୍ ହଉ, ବାଉଲ ହଉ, ଯାହା ବି ଆପଣ ଗ୍ୟାସରେ ବସେଇ ପାରିବେ ସେଇଭଳି ଗୋଟେ ଜିନିଷ ନିଅନ୍ତୁ। ମୁଁ ଏଠାରେ ଗୋଟେ ଷ୍ଟିଲର କଡ଼େଇ ନେଇଛି। ତା ଦେହରେ ଆପଣମାନେ ଅଧା ଗ୍ଲାସ ପାଣି ନିଅନ୍ତୁ। ଅଧା ଗ୍ଲାସ ପାଣି ନେଇସାରିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଏଠାରେ ଅଦାକୁ ଛୋଟ ଛୋଟ କଟ୍ କରି ନେଇଛି। ଏହିଭଳି ଭାବରେ ଆପଣ ଅଦାକୁ ଛୋଟ ଛୋଟ କଟ୍ କରି ନିଅନ୍ତୁ। ଏଥିରୁ 4 ଖଣ୍ଡ ହିଁ ଆମକୁ ଦରକାର। ତେବେ ଏହିଭଳି ଭାବରେ ଛୋଟ କଟ୍ କରିକି 4 ଖଣ୍ଡ ମୁଁ ଏଥିରେ ଆଡ଼୍ କରୁଛି। ଏହା ଆମକୁ ଦରକାର ନାହିଁ, କେବଳ 4ଟି ପିସ୍ ଆପଣଙ୍କୁ ଏଠାରେ ଦରକାର। ତାପରେ ଆପଣଙ୍କୁ 6ରୁ 7ଟି ଲବଙ୍ଗ ମଧ୍ୟ ଦରକାର। ଆଉ ଲବଙ୍ଗରେ ଏଇ ଯେଉଁ ମଞ୍ଜିଟା ତାର ଥାଏ ବା ଲବଙ୍ଗର ଯେଉଁ ଫୁଲଟା ଥାଏ, ଏଇଟା ଆପଣଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ। କେବଳ ଲବଙ୍ଗର ଏଇ ଫୁଲ ଥିବା ଭଳି ଲବଙ୍ଗ ହିଁ ନିଅନ୍ତୁ। କେବଳ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଏଇ ଲବଙ୍ଗଟାର ଫୁଲ ନାହିଁ ଆଉ ଏଟାର ଫୁଲ ଅଛି। କେବଳ ଆମକୁ ଫୁଲ ଥିବା ଲବଙ୍ଗ ହିଁ ଦରକାର। ତେବେ ଏଠାରେ ମୁଁ 7ରୁ 8ଟି ଲବଙ୍ଗ ନେଇ ନେଇଛି। ତାପରେ ମୁଁ ଏଠାରେ 6ରୁ 7ଟି ତୁଳସୀ ପତ୍ର ମଧ୍ୟ ଆଡ଼୍ କରିବି। ତାପରେ ମୁଁ ଏହାକୁ ବର୍ତ୍ତମାନ ଗ୍ୟାସରେ ବସେଇବି ଆଉ ସ୍ଲୋ ଫ୍ଲେମ୍ରେ ଆପଣ ପୁରା ଗ୍ୟାସର ଫ୍ଲେମ୍କୁ ସିମ୍ କରି ନିଅନ୍ତୁ ଆଉ ଏହାକୁ କମ୍ ସେ କମ୍ ଆପଣମାନେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଫୁଟାନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର କାଢ଼ାଟି ଫୁଟି ଆସିଲାଣି ଆଉ ଏହା ଆପଣଙ୍କୁ ବହୁତ ହି ଭଲ ଇଫେକ୍ଟିଭ ଆପଣଙ୍କ ପାଇଁ ରହିବ। କୁର୍ମି ସମସ୍ୟାକୁ ମୂଳରୁ ଶେଷ କରିବାକୁ ଏଇଟା ବହୁତ ହି ଭଲ ଉପଚାରଟି। ଆପଣ ଗୋଟେ ଥର ଟ୍ରାଏ କଲେ ହିଁ ଜାଣିପାରିବେ। ଛୋଟ ପିଲାକୁ ମଧ୍ୟ ଆପଣମାନେ ଏହାକୁ ଦେଇପାରିବେ, ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ ଆଉ ସବୁତକ ଆପଣଙ୍କର ଘରର ଜିନିଷ ଆଉ ଆପଣଙ୍କୁ ଏଥିରେ ବହୁତ ହି ଭଲ ଲାଭ ମିଳିବ। ତେବେ ଦେଖିପାରୁଥିବେ ପାଣିଟି ଆମର ଫୁଟି ଆସିଲାଣି ଆଉ ଗ୍ୟାସର ଫ୍ଲେମ୍କୁ ମୁଁ ସ୍ଲୋ କରି ନେଉଛି ଆଉ କମ୍ ସେ କମ୍ ଆପଣମାନେ ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏଇଭଳି ସିଝିବାକୁ ଦିଅନ୍ତୁ, ଯେମିତିକି ଲବଙ୍ଗ, ତୁଳସୀ ଏବଂ ଅଦାର ରସ ସବୁ ପାଣିରେ ଆଡ୍ ହେଇଯିବ। ତ ମୁଁ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର କାଢ଼ାଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆଉ ପାଖାପାଖି ମୁଁ ଏହାକୁ ଫୁଟେଇଲିଣି 7 ମିନିଟ୍ ହବ। ତେବେ ଏଥିରେ ମୁଁ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଆଡ୍ କରୁଛି। ଫ୍ରେଣ୍ଡସ୍, କୁର୍ମି ସମସ୍ୟାକୁ ଦୂର କରିବାକୁ ହେଲେ ହଳଦୀ ଗୁଣ୍ଡ ଆପଣଙ୍କୁ ବହୁତ ହି ଭଲ କାମ ଦେଇଥାଏ ବା ବହୁତ ହି ହେଲ୍ପ କରିଥାଏ। ତେଣୁକରି ମୁଁ ଜଷ୍ଟ ଟିକେ ଆପଣ ଚିମୁଟାଏ ଜଷ୍ଟ ହଳଦୀ ଆଡ୍ କରନ୍ତୁ ଆଉ ଏହାକୁ ଟିକେ ଜଷ୍ଟ ଫୁଟିବାକୁ ଦିଅନ୍ତୁ। ତେବେ ଦେଖିପାରୁଥିବେ ଆମର କାଢ଼ାଟି ବହୁତ ଭଲ ଭାବରେ ଫୁଟିଗଲାଣି। ମୁଁ ଗ୍ୟାସକୁ ବର୍ତ୍ତମାନ ଅଫ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏହି କାଢ଼ାକୁ ଆପଣମାନେ ପିଲାକୁ କିମ୍ବା ଆପଣ ଯାହାକୁ ବି କୁର୍ମି ସମସ୍ୟା ଦେଖାଦେଉଛି, ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଯାହାକୁ ବି କୁର୍ମି ସମସ୍ୟା ଦେଖାଦେଉଛି, ଆପଣ ମେଡିସିନ ପରିବର୍ତ୍ତେ ଯଦି ଘରୋଇ ଉପଚାର ସାହାଯ୍ୟରେ ଏମିତି ଭଲ କରିବାକୁ ଚେଷ୍ଟା କରିବେ, ତେବେ ବହୁତ ହି ଭଲ ହେଇଥାଏ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପିଲାକୁ ଏଇଟା ଖାଇବାକୁ ଟିକେ କଡ଼ା ଲାଗୁଛି, ତେବେ ଜଷ୍ଟ ଚିମୁଟେ ଆପଣ ଲୁଣ ମଧ୍ୟ ଏଥିରେ ଆଡ୍ କରିପାରିବେ, କିନ୍ତୁ ଚିନି କିମ୍ବା ମହୁ ଏଥିରେ ଆଡ୍ କରନ୍ତୁ ନାହିଁ। ନିହାତି ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଦିନକୁ ଗୋଟେ ଥର ଯଦି ଆପଣ ଏହାକୁ ଟ୍ରାଏ କରିବେ, 2ରୁ 3 ଦିନରେ ଆପଣଙ୍କୁ 100% ରେଜଲ୍ଟ ମିଳିବ, କାରଣ ଆମେ ନିଜେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.